ମୁଁ ଏ ଲୋକଙ୍କୁ ଜମାରୁ ପସନ୍ଦ କରେନି, କାହିଁକି ନା ଇଏ ମୋ ସାଙ୍ଗରେ ସବୁବେଳେ ବହୁତ ଫାଇଟ୍ କରନ୍ତି।
ପୁଣି ଫାଇଟ୍?
କ'ଣ ହେଲା ମାନେ? ତମ ମୁହଁ ଏମିତି ଶୁଖିଗଲା କ'ଣ ପାଇଁ?
ମୁଁ ଆଜି ବି କିଛି କଥା ମନେ ପକେଇ ପାରୁନି, ଏମିତିକି ମୋ ବାପାଙ୍କ କଥା ବି ମୋର ମନେ ନାହିଁ, ଯେଉଁଥିପାଇଁ କି ମୋତେ ବେଳେବେଳେ ବହୁତ କାନ୍ଦ ଲାଗୁଛି। ରାନୀ ଆମ ଫର୍ଷ୍ଟ ବାହାଘର ବିଷୟରେ ମୋତେ କହୁଥିଲା, ମୋର ତ ସେସବୁ କିଛି ବି ମନେ ନାହିଁ। ଯେତେ ଚେଷ୍ଟା କଲେ ବି ମୁଁ ସେସବୁ କଥା ମନେ ପକେଇ ପାରୁନି। ଅଭି, ରାନୀ ମୋତେ କହୁଥିଲା ଆମ ବାହାଘର ସମୟରେ ମୋ ବାପା ମରିଗଲେ, ଏ କଥା କ'ଣ ସତ?
ହୁଁ, ଏକଥା ସତ, କିନ୍ତୁ ଏସବୁ ପଛର ସେ କାରଣ ଥିଲା ରାଘବ, ଯିଏ ତୁମକୁ ବହୁତ ଟର୍ଚର କରିଥିଲା। ଆଉ ସେ ରାଘବର ଭାଇ ହେଉଛି ମାଧବ, ଯାହା ଘରେ ତୁମେ ଥିଲ। ଆଉ ଆଜି ତୁମର କୌଣସି କଥା ମନେ ନ ପଡ଼ିବାର କାରଣ ବି ସେଇ ମାଧବ। କିନ୍ତୁ ମାନେ ଆଜି ସେ ଦୁଇ ଜଣ ଭିତରୁ କେହି ବି ଏଠି ନାହାନ୍ତି, ତ ପୁଣି ଥରେ ସେସବୁ ହେବାର କିଛି ସମ୍ଭାବନା ହିଁ ନାହିଁ। ସୋ ରିଲାକ୍ସ, ଏସବୁ ବିଷୟରେ ବେଶୀ କିଛି ଷ୍ଟ୍ରେସ୍ ନ ନେଇ ଶାନ୍ତିରେ ରୁହ। ମୋର ବିଶ୍ୱାସ ଯେ ଧୀରେ ଧୀରେ ତୁମର ସବୁ ପଛ କଥା ମନେ ପଡ଼ିଯିବ। ଆଉ ମୁଁ ତ ସେଇଦିନକୁ ବହୁତ ଏକ୍ସାଇଟେଡ଼ ହେଇ ଚାହିଁ ରହିଛି, ଅପେକ୍ଷା କରିଛି ସେ କେଉଁଦିନ ତୋ ମେମୋରି ଫେରି ଆସିବ। ଆଉ ମୁଁ ତ ସେଇଦିନକୁ ବି ବହୁତ ଅପେକ୍ଷା କରିଛି ଯେ ଯେଉଁଦିନ ମୋତେ ତୁମେ ସେମିତି ଚାହିଁବ ଯେମିତି ତୁମେ ମୋତେ ଆଗରୁ ଚାହୁଁଥିଲ, ଆଉ ସେଦିନକୁ ବି ଯେଉଁଦିନ ତୁମେ ମୋତେ ସେମିତି ପ୍ରକାର ଭଲ ପାଇବ ଯେମିତି ତୁମେ ମୋତେ ଆଗରୁ ପାଉଥିଲ।
ମୋ ଭଲ ପାଇବାରେ କ'ଣ କିଛି କମ୍ ରହିଯାଇଛି କି ଅଭି, ଯେଉଁଥିପାଇଁ ଆପଣ ଏମିତି କହୁଛନ୍ତି?
ନା ରେ, ସେମିତି କିଛି ବି ନୁହଁ, ବାସ୍ ବେଳେବେଳେ ସେଇ ପୁରୁଣା ମାନି କଥା ମନେ ପଡ଼ିଯାଏ, ସେଇଟା ମୋତେ କଷ୍ଟ ଦିଏ, ଆଉ କିଛି ବି ନୁହଁ।
ମୁଁ ଆପଣଙ୍କୁ ପ୍ରମିସ୍ କରୁଛି, ଆପଣ ଆପଣଙ୍କ ପୁରୁଣା ମାନିକୁ ଫେରି ପାଇବେ, ସେ ବି ଆମ ବାହାଘର ଆଗରୁ।
ଆଚ୍ଛା, ତୁମକୁ ସିଦ୍ଧାନ୍ତଙ୍କ ମା କେମିତି ଲାଗିଲେ?
ଆପଣ ମୋତେ ସବୁ କଥା କ'ଣ ପାଇଁ ପଚାରୁଛନ୍ତି? ମୁଁ ସିଦ୍ଧାନ୍ତକୁ ଲାଇକ୍ କରେନି। ଏବେ ତ ମୁଁ ଆପଣଙ୍କୁ ଏ କଥା ଡିରେକ୍ଟଲି କହିଦେଲି। ମୁଁ ଜାଣିଛି ଆପଣ ଏବେ ନିଶ୍ଚୟ ପଚାରିବେ ମୁଁ ତାଙ୍କୁ କାହିଁକି ଲାଇକ୍ କରୁନି, ଠିକ୍ ନା?
ହୁଁ, ମୁଁ ଏକ୍ଜାକ୍ଟଲି ସେଇ କଥା ଜାଣିବା ପାଇଁ ଚାହୁଁଛି।
ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନଙ୍କୁ ମୁଁ ପସନ୍ଦ କରେନି।
ଲାଇକ୍?
ଲାଇକ୍ ଆପଣ। ଆପଣଙ୍କୁ ମୁଁ ପସନ୍ଦ କରେନି।
କ'ଣ ପାଇଁ? ତମେ କ'ଣ ପାଇଁ ମୋତେ ପସନ୍ଦ କରୁନ ସେଇ କଥାଟା ତମକୁ ମୋତେ କହିବା ପାଇଁ ପଡ଼ିବ।
ମୁଁ ଏ ଲୋକଙ୍କୁ ଜମାରୁ ପସନ୍ଦ କରେନି, କାହିଁକି ନା ଇଏ ମୋ ସାଙ୍ଗରେ ସବୁବେଳେ ବହୁତ ଫାଇଟ୍ କରନ୍ତି।
ପୁଣି ଫାଇଟ୍? ତମେ ଦିନ ପୁଣି ଥରେ ଫାଇଟ୍ କରୁଛ? କୁହ, କରୁନ? ରୁହ, ମୁଁ ଏବେ ଯାଇକି ଡକ୍ଟର ଜେଜେଙ୍କୁ ସବୁ କଥା କହିଦେବି।
ନା ନା
ନା ନା, ଛାଡ଼ୁ ଛାଡ଼ ଛାଡ଼ ଛାଡ଼।
କୁଆଡ଼େ କୁଆଡ଼େ? ନା, ଏଇଠି ଆସ, ଏଇଠି ଆସ, ଏଇଠି ଆସ, ଏଇଠି ବସ, ଏଇଠି ବସ, ବସ, ବସ। ଦେଖ, ମୁଁ ତୁମକୁ ଏବେ କିଛି କଥା କହିବା ପାଇଁ ଚାହୁଁଛି, ଜରୁରୀ କଥା, ଯାହା ବିଷୟରେ ଆଉ କେହି ବି ଯେମିତି ନ ଜାଣନ୍ତି। ତୁମ ମାମାଙ୍କୁ କୁହ କିଛି ସମୟ ପାଇଁ ଅଲଗା ରୁମ୍କୁ ଚାଲିଯିବେ, କୁହ।
ହଉ ହେଲା, ମୁଁ ଶୁଣିପାରିଲି, କହିବା କିଛି ବି ଦରକାର ନାହିଁ। କିନ୍ତୁ ମୋତେ ଖାଲି ଏତିକି କୁହନ୍ତୁ, ମୁଁ କେତେବେଳେ ପୁଣି ଆସିବି, କେତେ ଟାଇମ୍ ପରେ?
ତୁମ ମାମାଙ୍କୁ କୁହ 10 ମିନିଟ୍ ପରେ ଆସିବେ।
ମାମା 10 ମିନିଟ୍ସ ପରେ ଆସିବ।
ଠିକ୍ ଅଛି।
ହିରୋ, ମାମା ପଳେଇଲେ, ଏବେ କୋଉ ଜରୁରୀ କଥା କୁହ।
ମରିଗଲି, ସେ ଜରୁରୀ କଥାଟା କ'ଣ ମୁଁ ତ ନିଜେ ବି ଜାଣିନି, ଖାଲି ତାକୁ ଅଟକେଇବା ପାଇଁ ମିଛରେ କହିଦେଲି।
ହିରୋ, ଚୁପ୍ କାହିଁ ଅଛ? କୋଉ ଜରୁରୀ କଥା କୁହ।
ହଁ ଶୁଣ, ଆମ ଦୁଇ ଜଣ ଭିତରେ ଯାହା ବି କିଛି ଏବେଠାରୁ ସିକ୍ରେଟ କଥାବାର୍ତ୍ତା ହେବ, ସବୁ ପାଇଁ ଆମେ ଗୋଟେ କୋଡ୍ ଲାଙ୍ଗୁଏଜ୍ ୟୁଜ୍ କରିବା।
କୋଡ୍ ଲାଙ୍ଗୁଏଜ? କି କୋଡ୍ ଲାଙ୍ଗୁଏଜ?
ଯେମିତି ତୁମର ଆଇସ୍କ୍ରିମ୍ ଖାଇବା ପାଇଁ ମନ ହେଲା, କିନ୍ତୁ ତୁମ ଆଇସ୍କ୍ରିମ୍ ଖାଇବା ପାଇଁ ମନା, ତ ତମେ କ'ଣ କରିବ ନା, ମୋତେ ଡାଇରେକ୍ଟଲି ଆଇସ୍କ୍ରିମ୍ ଖାଇବାର ଅଛି ଏମିତି ନ କହି ତମେ ତମ ଥମ୍ବକୁ ଏମିତି ପାଟି ଭିତରେ ପୁରେଇବ, ତ ମୁଁ ବୁଝିଯିବି।
ହଁ।
କିନ୍ତୁ ଶୁଣ, ଏ ସିକ୍ରେଟ କଥା ତମେ କାହା ଆଗରେ ଯେମିତି ନ କୁହ। ତମକୁ ଥଣ୍ଡା ଧରିବ ବୋଲି ତମ ମାମା ତମକୁ ଆଇସ୍କ୍ରିମ୍ ଖାଇବା ପାଇଁ ମନା କରନ୍ତି, କିନ୍ତୁ ମୁଁ ଭାବେ ଯେ ୱିକଲି ଏମିତି ଥରେ ଆଇସ୍କ୍ରିମ୍ ତମେ ଖାଇପାରିବ। ହଁ।
ହୁଁ।
10 ମିନିଟ୍ ହେଇଗଲା, ସେଥିପାଇଁ ମୁଁ ଆସିଗଲି। ଆଚ୍ଛା, ଏବେ ଯେହେତୁ ତମମାନଙ୍କର କଥା ସରିଲା, ଦି ଜଣ ଯାଇକି ଶୋଇପଡ଼।
ସାର୍ ନମସ୍କାର।
ଜଗୁ, ଆସିଗଲୁ, ଭଲ ହେଲା। ଶୁଣ, ମୁଁ ତୋତେ ଜଣଙ୍କ ନାଁ ଆଉ ଆଡ୍ରେସ୍ ସେଣ୍ଡ କରୁଛି। ସିଏ ହେଉଛନ୍ତି ଜଣେ ମେକଅପ୍ ଆର୍ଟିଷ୍ଟ, ଚେକ୍ କରିନେ। ୟାଙ୍କୁ ସେ ମେକଅପ୍ ଆର୍ଟିଷ୍ଟଙ୍କ ଘରକୁ ନେଇକି ଯିବୁ। ୟାଙ୍କ ମେକଅପ୍ ସରିବା ପରେ ତୁ ଡାଇରେକ୍ଟ କାର୍ରେ ନେଇ ମୋ ପାଖକୁ ଆସିବୁ।
ଠିକ୍ ଅଛି ସାର୍।
ଆପଣ ଆସିଲା ପରେ ଏଇଠୁ ଆମେ ମିଶିକି ମୋ ଶ୍ୱଶୁର ଘର ଲୋକଙ୍କୁ ଦେଖା କରିବାକୁ ଯିବା, ଠିକ୍ ଅଛି? ଏବେ ତା ସାଙ୍ଗରେ ଯାଆନ୍ତୁ।
ଆସନ୍ତୁ ମ୍ୟାଡ଼ାମ୍।